ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି କିଛି ସ୍ପେଶାଲ। ଯେତେବେଳେ ପିଲାମାନେ ବିରକ୍ତ ହୋଇ ରାଗିଯାଇ ଯେତେବେଳେ କମେଣ୍ଟସ୍ କରୁଛନ୍ତି, ଭାଇ ଆପଣ କେବଳ ଭ୍ୟୁଜ୍ ପାଇଁ ଏବଂ ମନି ମିଳିବ ବୋଲି ଆପଣମାନେ ଭିଡ଼ିଓ କରୁଛନ୍ତି, କିନ୍ତୁ ଏଥିରେ ଆପଣଙ୍କର କୌଣସି ସତ୍ୟତା ନାହିଁ ଆପଣଙ୍କର ଭିଡ଼ିଓରେ। ଏବଂ ଏଇ ଟାଇପ୍ର ବହୁତ ସାରା କମେଣ୍ଟସ୍ ମୁଁ ଶୁଣିବାକୁ ପାଇଛି। ବହୁତ ଦୁଃଖ ଲାଗେ ଏସବୁ କମେଣ୍ଟ ଯେତେବେଳେ ଆସେ। ଯେହେତୁ ଚ୍ୟାନେଲରେ ବହୁତ ରିଏଲିଟି ଭିଡ଼ିଓ ହିଁ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ଯଦି ଫେକ୍ ଭିଡ଼ିଓ ରହିଛି, ଆପଣ ସାଙ୍ଗେ ସାଙ୍ଗେ ଆପଣ ଭାଇ ସେଇ ମେସେଜଟି ଯେଉଁ ଦେଇଥିଲେ, ସେଇ କଥାଟି ଯେଉଁ କହିଥିଲେ, ଆପଣ ଟୋଟାଲି ଫେକ୍ ବୋଲି କୁହନ୍ତୁ, ମୁଁ ଆକ୍ସେପ୍ଟ କରିବି। କାହିଁକି ନା ଯେହେତୁ ମୁଁ ବି ଡିଫେନ୍ସରେ ରହିଛି, ଭଗବାନଙ୍କ ଆଶୀର୍ବାଦରୁ ଛୋଟ ଜବ୍ଟି ମୁଁ କରିଛି। ଏଥିରେ ମୋର ଯାହା ରିଏଲିଟି ରହିଛି, ରିଏଲିଟିକୁ ହିଁ ମୁଁ ଆପଣଙ୍କ ପାଖରେ ରଖିଛି ଏବଂ ଆପଣମାନେ ତାହାକୁ ଫେକ୍ ବୋଲି ଭାବୁଛନ୍ତି, ତ ବହୁତ ଦୁଃଖ ଲାଗେ। ଏବଂ ଆଉ ଗୋଟେ କଥା ଯେଉଁ କହିବି ଆପଣଙ୍କୁ, ଯେଉଁ ମନିକୁ ନେଇକି ଆପଣମାନେ ଯେଉଁ କହୁଛନ୍ତି, ହଁ ଏ ପଇସା ନେଇକି ଇଏ ମାନେ ଅଧିକରୁ ଅଧିକ ପଇସା ମିଳିବା ପାଇଁ ଭିଡ଼ିଓ କରୁଛି, ଏଇ ଟାଇପ୍ର ଯେତେବେଳେ ଆପଣମାନେ ମେସେଜ୍ କରୁଛନ୍ତି ବହୁତ ଦୁଃଖ ଲାଗେ। କିନ୍ତୁ ଯେତେବେଳେ ମୋତେ ମନି ମିଳୁଛି ମୋ ଚ୍ୟାନେଲରେ, ସେ ମନିକୁ ମୁଁ କେଉଁ ଟାଇପ୍ର ୟୁଟିଲାଇଜ୍ କରୁଛି ଆଜି ଆମେ ଦେଖିବା। ଏବଂ ଯେହେତୁ ମୁଁ ଜବ୍ କରୁଛି, ମୋତେ ତ ସାଲାରୀ ମିଳୁଛି, ତା ସହିତ ଯେଉଁ ୟୁଟ୍ୟୁବ୍ର ମନି ମିଳୁଛି, ପ୍ରଥମ ଥର ଯେତେବେଳେ ମିଳିଥିଲା ମୁଁ ତାକୁ ଛୋଟ କାମରେ ଲଗେଇଥିଲି, ସେ ମୁଁ ଭିଡ଼ିଓ କରି ଦେଖେଇ ନଥିଲି। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ମିଳିଥିଲା, କିନ୍ତୁ 2-3 ମାସ ପରେ, 2-3 ମାସରେ ମୋର ମନି ମିଳେ, ଯାହାକି ଆପଣଙ୍କର ୟୁଟ୍ୟୁବ୍ ତରଫରୁ ଆସେ, ଯାହା ସମସ୍ତେ ଜାଣିଛନ୍ତି। ତ ଏଥିରେ ଯେଉଁ ମିଳୁଛି ସେ ପଇସାକୁ ଆମେ କିପରି ୟୁଟିଲାଇଜ୍ କରୁଛି ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଏବଂ ଯେଉଁ ଆଜିର ଭିଡ଼ିଓଟି ରହିଛି ଏହା ଟିକେ ସ୍ପେଶିଆଲ୍ ରହିଛି, ଯାହାକି ଆମର ମାଇ ଓଡ଼ିଆ ତରଫରୁ, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲ୍ ତରଫରୁ ୟାକୁ କିଛି ଲୋକଙ୍କ ପାଇଁ ଖାଇବାକୁ ଦିଆଯିବ, ଯେଉଁମାନେ କି ଯେଉଁ ବର୍ତ୍ତମାନ ଯେଉଁ ବର୍ଷାର ସିଜନ୍ ରହିଛି, ଖାଇବାକୁ ଟିକେ ପାଇପାରୁନାହାନ୍ତି, ବହୁତ ଗରିବ ଲୋକମାନଙ୍କ ପାଇଁ ଟିକେ ସାହାଯ୍ୟ ହେଇପାରିବ। ସେଥିପାଇଁ ଆଜିର ସ୍ପେଶିଆଲ୍ ଦିନଟି ରହିଛି, ଯେହେତୁ ରବିବାର ରହିଛି। ତ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କ'ଣ ରହିଛି ଆଜିର ଆମର।
ହଁ, ଦେଖନ୍ତୁ ରୋଷେଇ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଦେଖିବା ଆସନ୍ତୁ। ଆମର ସହାୟକ ଭାଇ ଯାକ ସାହାଯ୍ୟ କରୁଛନ୍ତି ପରିବା କାଟିବାରେ। ଆସନ୍ତୁ, ତାଙ୍କେ କେଉଁ ଟାଇପ୍ରେ ପରିବା କାଟୁଛନ୍ତି, କ'ଣ କ'ଣ କଥା ହେଉଛନ୍ତି ଟିକେ ଦେଖିବା। ଦେଖନ୍ତୁ, ଭାଇ ଆମର ଆଳୁ ଧୋଇବାରେ ବ୍ୟସ୍ତ। ଆଉ ଏଇଟା ଆମ ଭାଇନା ଗୋଟେ, ଦେଖନ୍ତୁ ପୋଟଳ କାଙ୍କଡ଼ ସବୁ କାଟୁଛନ୍ତି। ଆଉ ଏ ଭାଇ ଆମର ରସୁଣ କାଟୁଛନ୍ତି। ଆସନ୍ତୁ, ସେମାନେ କ'ଣ କଥା ହେଇକି କ'ଣ ଭାବି ସବୁ କାମ କରୁଛନ୍ତି ଟିକେ ବୁଝିବା। ହଉ।
ମୋର କଥା କହିବି, କେହି ଦେହକୁ ନେବେନି।
ହଁ, କୁହ।
ରୋଷେଇ କରୁଛୁ ଗରିବ ଲୋକଙ୍କୁ ଦେବା ପାଇଁ, ରୋଷେଇ କରୁଛୁ ଗରିବ ଲୋକଙ୍କୁ ଦେବା ପାଇଁ। ଏଥିରେ ଯଦି କାହାର ଅବଜେକ୍ସନ ଅଛି, ମୋର କିଛି କହିବାର ନାହିଁ।
ବାহ ବାହ, ଦେଖୁଛନ୍ତି ତ ଭାଇ ଆମର, ହଁ, କେମିତି ଡାଇଲଗ କହି ସମସ୍ତଙ୍କୁ ଖୁସି କରେଇଦେଲେ। ହଉ, ଦେଖିବା ଆଉ ଗୋଟେ ଭାଇ କ'ଣ କହୁଛନ୍ତି। ଭାଇ, ଏଇଟା କ'ଣ ପାଇଁ କରୁଛ?
ଏଇଟା ଗରିବ ଲୋକମାନଙ୍କୁ ଖାଇବା ଦେବା ପାଇଁ କରାହେଉଛି। ଆଉ ବହୁତ ଦିନର ଇଚ୍ଛା ଗୋଟେ ଥିଲା କି ଗରିବ ଲୋକମାନଙ୍କୁ ଖାଇବାକୁ ଦିଆହବ, ତ ସେଇଥିପାଇଁ କରାଆସୁଛି।
ତ ଆଜି ଫାଇନାଲି ସକ୍ସେସ୍ ହେଇଗଲା।
ଆଉ ଫାଇନାଲି ସକ୍ସେସ୍ ହେଇଛି। ଆଉ ବଡ଼ ଭାଇମାନେ ଡୋନେଟ୍ କଲେ ତ ଗରିବ ଲୋକମାନଙ୍କୁ ଦିଆହବ। ଆଉ
ହଁ, ଆଉ ଗୋଟେ ଭାଇଟେ ବୁଝିବା କ'ଣ କରିବେ, କ'ଣ ପାଇଁ ଆରମ୍ଭ କଲେ, ୟାର ମୂଳ ଉଦ୍ଦେଶ୍ୟ କ'ଣ।
ସେୟା।
ହଁ ଭାଇ, ଏଇଟା କ'ଣ ପାଇଁ କରୁଛ, ୟାର ଏମ୍ କ'ଣ, ଆଉ ପଇସା ପତ୍ର କ'ଣ କେଉଁଠୁ କଲ ନା ନିଜର କ'ଣରୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ?
ନାଇଁ ମନୋଜ ଭାଇ, ଏମିତି କହିକି ଆମକୁ ଲଜ୍ଜିତ କରନ୍ତୁ ନାହିଁ। ଚାଲିଛି ଗୋଟେ ପ୍ରୋସେସ୍ ଯେଉଁଟାକି ବହୁତ ଦିନର ଇଚ୍ଛା ଥିଲା, ତ ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ଏଇଟା ଆଗକୁ ବି କଣ୍ଟିନ୍ୟୁସ୍ ହେବ। ପଇସା ପତ୍ର ତ ଯେଉଁଟା ପାଇଛୁ ଆମେ ସୋସିଆଲ ମିଡ଼ିଆରୁ, ସେ ପଇସାକୁ ଆମେ କିଛି ପଇସା, ବହୁତ ତ ନୁହଁ, ଯାହାକି ଆମେ ଗରିବ ଲୋକଙ୍କୁ ଏମିତି ପ୍ରତ୍ୟେକ ମାସରେ ଦେବୁ ବୋଲି ଆମେ ଡିସାଇଡ଼୍ କରିଛୁ, ଯେଉଁଟାକି ଆମେ ରୁମମେଟ୍ରେ ସବୁ ମିଶିକି ଆମେ ଖାଇବା ବ୍ୟବସ୍ଥା ହେବ ସମସ୍ତଙ୍କ ପାଇଁ, ଯେଉଁଟାକି 40ରୁ 50ଟି ପାର୍ସଲ ଯିବ, ଯେଉଁଟାକି ଆମର ଛୁଟି ଦିନ ରହିବ, ସେଦିନ ଆମେ ଏହାର ବ୍ୟବସ୍ଥା କରିବୁ। ତ ଏଥିପାଇଁ ଆମ ଭାଇମାନେ ବି ସାହାଯ୍ୟ କରୁଛନ୍ତି, ତ ବହୁତ ଖୁସି। ତ କିଛିଟା ତ ଆମେ ସାହାଯ୍ୟ କରିପାରୁଛୁ, ଯେଉଁଟାକି ୟୁଟ୍ୟୁବରୁ ଟିକେ ଟିକେ ମନି ପାଇଛୁ, ସେଥିରୁ କିଛି ସାହାଯ୍ୟ ହେଇପାରୁଛି, ସେଥିପାଇଁ ଆମେ ବହୁତ ଖୁସି। ବାସ୍ ଏତିକି କହିବି। ଆଉ ଆମ ଭାଇ ଅଛନ୍ତି ଯିଏକି ରୋଷେଇ କରିବେ, ସେ ଭଲ ରୋଷେଇ କରନ୍ତି, ତାଙ୍କୁ ପଚାରିବି ସେ କ'ଣ କ'ଣ ରୋଷେଇ କରିବେ କ'ଣ ନାହିଁ, ପୁରା ଡିଟେଲ୍ସ କହିବେ। ଯିଏକି ମନ ଟିକେ ଦୁଃଖ ହେଇଯାଇଛି ତ ବସିଛନ୍ତି ବାହାରେ ଯାଇ, ଟିକେ ଆପଣ ତାଙ୍କ ପାଖକୁ ଯିବେ।
ଏ କାର୍ଯ୍ୟକ୍ରମ ସେ ଗୋଟେ ଗୁରୁ ଦାୟିତ୍ୱ ବହନ କରୁଛି।
ଦେବେ। ଆଉ
ହେଲେ ଆସନ୍ତୁ ବୁଝିବା ଆମ ରୋଷେଇ ଭାଇ ଆଜି କ'ଣ କ'ଣ ରୋଷେଇ କରିବେ। ଆସନ୍ତୁ। ହଉ ଭାଇନା, ହେଲେ ଆଜି କ'ଣ କ'ଣ ରୋଷେଇ କରିବ ଯୋଉ ଦେବା ପାଇଁ ଯୋଉ ରୋଷେଇ କରୁଛ?
ସେଟା କିଛି ନାହିଁ, ଭାତଟିଏ ହବ, ଡାଲିଟେ ହବ, ଘାଣ୍ଟଟେ ହବ, ଆଉ କ'ଣ ହବ ତ ମୁଁ ଜାଣିନି। ମୁଁ ତ ଏବେ ଡ୍ୟୁଟିରେ ଆସିଲି, ହେଲେ କହିବି ଆଉ।
ଓହୋ, ଭାଇ ଆମର ପୁରା କନଫର୍ମ ନାହିଁ ଯେ କ'ଣ କ'ଣ ରୋଷେଇ ହବ। ଭାତଟେ ଜାଣିଛନ୍ତି, ଡାଲିଟେ ଆଉ ଘାଣ୍ଟଟେ ହବ।
ଆଉ ମୁଁ ପଚାରି ଦଉଛି ରୋଷେଇ ଭାଇକୁ, ଆମର ଏଇ ସାଇଜ୍ କାଟି ଦେଇଯିବ।
ହଁ, ଆମର ଭାଇ ଆଉ ଜଣେ କ'ଣ କହିବାକୁ ଚାହୁଁଛନ୍ତି, ଆଉ କ'ଣ କହିବେ?
ନାଇଁ, କହିବି ଯେ ରୋଷେଇଆ ଭାଇକୁ ଆମର ଟମାଟୋ ସାଇଜଟା ପଚାରି ଦଉଛି।
ହେଲେ ଟମାଟୋ କେମିତି ସାଇଜରେ କାଟିବେ ପଚାରୁଛ ରୋଷେଇ ଭାଇ। ଆସ ଟିକେ ଦେଖେଇଦବ ରୋଷେଇ ଭାଇ କେମିତି କାଟିବେ ଟମାଟୋ।
ଠିକ ଅଛି।
ହଁ, ଟିକେ ଆଙ୍ଗୁଠି ଦେଖେଇଲେ ଆଙ୍ଗୁଠି ଭଳିଆ କାଟିଦବ। ହଁ।
ବର୍ତ୍ତମାନ ପ୍ରିପାରେସନ୍ ପ୍ରାୟ ଆରମ୍ଭ ହେଇସାରିଲାଣି। ତ ଧୀରେ ଧୀରେ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆମେ କେମିତି ରୋଷେଇ କରୁ ସବୁ ଗୁଡ଼ିକ ଆମେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖେଇ ପାରିବୁ। ଆପଣ ଦେଖିବେ ଆଉ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ତ ବର୍ତ୍ତମାନ ଆମର ଆରମ୍ଭ ହେଇସାରିଛି କାର୍ଯ୍ୟକ୍ରମ ଯେହେତୁ।
ଏବେ ଡାଲି ଛୁଙ୍କ ଦିଆ ପାଇଁ ପ୍ରସ୍ତୁତି ଚାଲିଛି। ତେଲ ଗରମ କରାହେଲା। ଏବେ ପିଆଜ ଟିକେ, ଛୋଟ ଟିକେ ପିଆଜ ପଡ଼ିବ। ଏବେ ଆମର ଅଲଗା ରୋଷେଇ, ଅଲଗା ରୋଷେଇ ହେବ। ଭେରାଇଟି ରୋଷେଇ ଆମର। ତାଙ୍କେ ଗୋଟେ ଅଲଗା ପ୍ରକାର, ତାଙ୍କ ରୋଷେଇ ଗୋଟେ ଅଲଗା ପ୍ରକାର। ଯୋଉଟା ଓଡ଼ିଆରେ ସାଉଁ ଗୋଟେ ଡାଲିକୁ ପରଜା ହେବ, ଡାଲି ପୋଡ଼ୁ ପୋଡ଼ୁ ସାଉଁ ସାଉଣ୍ଡ ଆସିବ। ଆମର ଯିଏ ରୋଷେଇ କରୁଛନ୍ତି ତାଙ୍କେ ସାଉଁ ରୋଷେଇଆ, ସାଉଁ ରୋଷେଇଆ ନାଁରେ ପରିଚିତ। ବଡ଼ ବଡ଼ ଭୋଜି ରୋଷେଇ କରୁଛନ୍ତି ତାଙ୍କେ। ଯୋଉ ଟମାଟୋ ଗଲା, କ'ଣ ଏଇଟା? ଟମାଟୋ କଟା ନା ଡାଲି ପରଜୁଛ? କ'ଣ କୋଉଠି? ନା, କହିଏ ନାଇଁ, 50 ରୋଷେଇଆ ନା, ସାଉଁ ରୋଷେଇ ଆମର। ହେଇଗଲା। ଫୁଟଣ ଗଲା, ଡାଲି ମିଶା ହେଇଗଲାଣି ଫୁଟଣ। ଡାଲିର କାମ ସରିଲା ଆମର। ଏବେ ପାର୍ସଲ ଚାଲିଛି। ଏବେ ଏ ଭାଇ ଆମର ଭାତ ବାଢ଼ୁଛନ୍ତି, ଆଉ ଏ ଭାଇ ଆମର ଫୋନରେ ବ୍ୟସ୍ତ, ଯିଏକି ଭାତ ଧରୁଛନ୍ତି ପାର୍ସଲ ପାଇଁ। ଦେଖନ୍ତୁ, ସବୁ ଯାକ ପ୍ୟାକ୍ କରୁଛନ୍ତି। ଦେଖନ୍ତୁ, ଭାତ କେମିତି ପ୍ୟାକ୍ ହେଉଛି, କେମିତି ପ୍ୟାକ୍ କରୁଛନ୍ତି ଦେଖନ୍ତୁ। ତାପରେ ଏଠି ନେଲେ ଭାଇ ଡାଲି ଆଉ ତରକାରୀ ଆଉ ଗୋଟେ ପାଣି ବୋତଲ, ଦୁଇଟି ପାଣି ପାଉଚ୍ ଗୋଟେ ପାର୍ସଲରେ। ଦେଖନ୍ତୁ, ଏମିତି ଆମର ପ୍ୟାକିଂ ଏବେ ଚାଲିଛି। ଆମର ଯିଏ ରୋଷେଇଆ ଥିଲେ ସେ ପ୍ୟାକିଂ ଚାଲିଛି ଆମର ବସ୍ତାରେ। ତାପରେ ବାହାରିବୁ ପାର୍ସଲ ବାଣ୍ଟିବା ପାଇଁ। ସବୁ ପାର୍ସଲ ରେଡ଼ି ଆମର।
ପଛୁଆଡ଼େ ଯାଉନାହିଁ ନା ନାଇଁ, ମୁଁ ଧରିଦେବେ ବାସ୍ ଲାଗେ ହେଲା। ଥଣ୍ଡା ଧରିଦେ ସାଙ୍ଗେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଇଏ କରିଦେବ, ଦେଇଦେବ ଓହ୍ଲେଇକି। ଆରେ ଦେଖିଗଲା।
ଆଙ୍କୁ। ହଁ, ରଖ। ହେଇ, ରଖ ନା, ଗାଡ଼ି ରହିଲା ନା।
ଦିଅରେ। ଯା ରେ।
ଗୋଟେ କିଏ ଦେଲୁ? ଆଉ ଗୋଟେ ଦେ।
ବାଇ କରୁଛି ରେ। ଏଇ। ବାଇ କରିଦେ।
ଆଉ ଗୋଟେ କ୍ୟାପଚର ହେଲା, ବଢିଆ ହେଇଛି।
ଇନ୍ଦିକା ଦେଇଦେ ରେ କାଢି।
ଧରିବା ପାଇଁ ଏଇଟା
ଦିଏ।
ଖାଇଲ କି ନାହିଁ?
ସେଇଠୁ।